ଆସିଥିଲୁ, ଆପଣ କହିଲେ ବିଏମସି 2 କୋଟି ଟଙ୍କା ଦେଲେ ସେ କାମ ଆରମ୍ଭ କରିବ। ଦିଆହେଲା କ'ଣ 4-8 ଦିନ, କ'ଣ 7-8 ଜଣ ଲୋକ ଲଗେଇ କାମ କଲା, ତାପରେ ଟୋଟାଲ ଯାହା ସିମେଣ୍ଟ ଫିମେଣ୍ଟ ସବୁ ନେଇଗଲାଣି।
ଏମିତି ତ ଥରେ 5 ବର୍ଷ ବନ୍ଦ ହେଇଥିଲା, ତାପରେ ଆମେ ଆସିବାରୁ ଦୁଃଖ ସୁଖ ଯାହା ଗୋଟେ ଆରମ୍ଭ ହେଲା, ପୁଣି ବନ୍ଦ ହେଇଗଲା। ମାନେ ଆଉ କେତେ ବର୍ଷ ପରେ ହବ ଆମେ ଜାଣିନୁ।
ଯେହେତୁ ସାଙ୍କସନ କରିକି କାମଟା ଆରମ୍ଭ ହେଲା, ଆମେ ଖୁସି ହେଲୁ, କିନ୍ତୁ
ତମେ ଆସିଲ, ଆମେ 3 କୋଟି ଟଙ୍କା ସାଙ୍କସନ କଲୁ, କାମ ଆରମ୍ଭ ହେଲା, ପୁଣି ଯୋଉ ମଝିରେ ବନ୍ଦ ହେଲା, ତମେ ଆସିଲ ସେଦିନ, ସେଟା କୁହା ହେଇଛି, ତାର ବ୍ଲାକ୍ ଲିଷ୍ଟ ହେଇଯିବ, ତାର ଯୋଉ ପଇସା ଏଠି ଡିପୋଜିଟ୍ ହେଇଛି ସେ ପଇସା କରିଦେଇ ଆମେ ଅଲଗା ଲୋକଙ୍କୁ ଦେଇ କାମ କରିଦେବା। ତମେ ସେଟା କହିଲେ, ପଇସା ପରେ ପୁଣି କାହିଁ ଆଜି ଏତିକି ବସିଲ କି?
କାମ ହଉନି, ବନ୍ଦ ଅଛି। ମେୟର ମ୍ୟାଡାମ, ଆମେ ଆସିକି 2 ବର୍ଷ ହେଲା ଦୌଡ଼ିଲୁଣୁ, ତମ କାମ କରିବୁ କରିବୁ କହିକି ଆମକୁ 3 କୋଟି ଟଙ୍କା ସାଙ୍କସନ କରିଥିଲେ। ଯଦି 3 କୋଟି ଟଙ୍କା ସାଙ୍କସନ କରିଥିଲେ, ତାହେଲେ ଜାଗା ଉପରେ 3 କୋଟିର କାମ ହଉନି। 3 କୋଟି ସେ 3 ଜଣ 4 ଜଣ ଲେବର ନେଇକି କାମ କରୁଛନ୍ତି। ଏମିତି କାମ କଲେ ଆମକୁ କମିଶନର କହିଲେ ଅକ୍ଟୋବର 31 1 ସୁଦ୍ଧା ତମକୁ ଘର ଦିଆଯିବ। ଅକ୍ଟୋବର 1 ଆଉ କେତେ ଦିନ? ତାହେଲେ ସେ ଘର ତ ଟୋଟାଲି କମ୍ପ୍ଲିଟ୍ ହେଇନି, ଆଉ ଲୋକମାନଙ୍କୁ ଦେବେ କେମିତି? ତାହେଲେ ତାଙ୍କ କଥାରେ କେତେ ସତ୍ୟତା ଏଇ କଥାରୁ ହିଁ ଆପଣ ଜାଣିପାରୁଥିବେ। ରାଜୀବ ଆବାସ ଯୋଜନାରେ, ବିଜୁ ଯୋଜନାରେ ଆମେ ଆମର ଆଉ ହେଇନି। ଯେହେତୁ ଆମେ ରାଜୀବ ଆବାସ ଯୋଜନାରେ ଅଛୁ, ଆମର ବିଜୁ ଯୋଜନାରେ କିଛି ହେଇନି। ତମକୁ କଥା ହେଇଥିଲି ଯେ ଜବାବ ଦେଇଥିଲି ହବ, କିନ୍ତୁ ସେମାନେ କିଛି ବି କରୁନାହାନ୍ତି। ସେ ଖାଲି ଜବାବ ଦଉଛନ୍ତି ଏମିତି ଆସିଲେ, କିନ୍ତୁ କିଛି ଆକ୍ସନ ନଉନାହାନ୍ତି। ଯଦି ଆକ୍ସନ ନେଇଥାନ୍ତେ, 3 କୋଟି ପରେ ଆହୁରି କେତେ ଟଙ୍କା ସାଙ୍କସନ ହେଇଥାନ୍ତା, କାହିଁକି ହେଲାନି? ହଁ, ମୋ ଲେଡିଜକୁ ଏଇନା କଣ ବ୍ୟବହାର କଲେ? ଆପଣ ଏମିତି ବସିଲେ କଣ ହେଇଯିବ? ହଁ, ଆପଣ ଏଠେଇ ରାଲି ଗଲେ ଆପଣ ହେଇଯିବ? ତାହେଲେ ଆମର ବୋଧେ ହବନି। ସେ ଜାଣିଛନ୍ତି, ସିଏ ତ ଏବେ ମନା କଲେ ଏଇଠି ଆମେ କରିବୁନି, ଏଇଠି ଭିତରକୁ ଡାକୁଛନ୍ତି। ସେ ଯାହା କହିବା କଥା ଜନତାଙ୍କ ମଧ୍ୟରେ କହୁନାହାନ୍ତି। ଏଇନା ଆମେ ଯିବୁ, ଭିତରେ କଥା ହେଇକି ଆସିବୁ, ଜନତା ଆମକୁ ପଚାରିବେ, ଆମେ କଣ ଜବାବ ଦବୁ? ଜନତାଙ୍କୁ କଣ କହିବୁ? ମେୟର ମ୍ୟାଡାମ ଆମ ନିଜେ ଯାଇଛନ୍ତି ଜାଗା ଉପରକୁ କେତେ ଥର। ସିଏ ତ ଏବେ ଏମିତିଆ ସମ୍ମାନ ଦେଲେ ନା, ଆପଣ ଭିଡିଓ କରିନାହାନ୍ତି? ମେୟର ମ୍ୟାଡାମ ସେ ନିଜେ କହିଲେ ଆପଣ ଏତେ ଥର ଦୌଡ଼ିଲେ, ଏଇଭଳିଆ ଲୋକମାନଙ୍କୁ ନେଇକି ଆଇଛନ୍ତି, ତାମାନେ ଆମେ କଣ ମୂର୍ଖ ଅଶିକ୍ଷିତ? ଆପଣ ଆମକୁ ଜବାବ ଦେବେ, ପୁଣି ଆମ ଜବାବ ଆମେ ରଖିବେନି? ସେଇଥିପାଇଁ ଆମେ ଲୋକ ଧରିକି ଆସିଲୁ। ସେମାନେ ଆମକୁ ବି ବାର ବାର ପଚାରୁଛନ୍ତି, ତମେ ଯୋଉ ବିଏମସି ଯାଉଛ କଣ କହୁଛନ୍ତି ମ୍ୟାଡାମ? ଆମେ କହିଲୁ ଆସ, ତମେ ଯିବ, ଆଜି ଶୁଣିକି ଆସିବ। ହଁ, ଯିବୁ।
ସେ ସରକାର ହଉଛି ଛୋଟା, ଆଉ ଏଠିକା ବିରୋଧୀ ହଉଛି ଅନ୍ଧ। ସେମାନେ ଏତେ ବର୍ଷ ହେଲା ଦେଖି ବି ପାରୁନାହାନ୍ତି। ଆଉ ଯୋଉ ସହଜ ଜନତା ତ ଭକୁଆ। ଆଉ ଗଣ୍ଡା ବସ୍ତିଟା କଣ ଭୁବନେଶ୍ୱରରେ ଯାଉନି ନା ଓଡ଼ିଶାରେ ଯାଉନି? କେମିତି ଲୋକ ଏଠି, କେମିତି ଏ କର୍ମଚାରୀ ବି କେମିତି ରହୁଛନ୍ତି? କୁଆଡ଼ୁ ଆସିକି ଆଣିକି ରଖିଛନ୍ତି ନା ପ୍ରକୃତ କର୍ମଚାରୀ, ନା ଏମାନେ ବିନା ଦରମାରେ ଖଟୁଛନ୍ତି ନା କଣ? ଗୋଟେ କେହି ଶୁଣୁନାହାନ୍ତି କଥା। କାରଣ କଣ?
ପ୍ରାୟ ସବୁ ସୋମବାର ଆମେ ସବୁବେଳେ ସବୁ ସୋମବାର ନାଇଁ ଗୁରୁବାର।
ଏଟା ପ୍ରକୃତ ମଣିଷ ରହୁଛନ୍ତି ନା ଭୂତ ରହୁଛନ୍ତି, ଆମେ ବି ଜାଣିପାରୁ। ଏଟା ମଣିଷ ଭାବୁଛି କେହି ନାହାନ୍ତି। ମଣିଷ ତ ଆମେ କଥା ବୁଝୁ, ସେମିତି ଭୂତ ଅଛନ୍ତି ଆମେ। ଆରେ ନାଇଁ ନାଇଁ, ଇଏ ହଉଛି ପୁରା, ଇଏ ପୁରା ଛୋଟା ସରକାର। ଇଏ ଖାଇକି ବସି ପଡେ ଚୁପଚାପ। ଇଏ ସବୁ ଖାଇ ଦେଇଛନ୍ତି, ପଇସା ପତ୍ର ବି ନାହିଁ।